ବାଂଶଡା ଥାନାର ଜଣେ କାର୍ଯ୍ୟରତ ପୋଲିସ ଏଏସଆଇଙ୍କୁ ଚାନ୍ଦବାଲି ବିଧାୟକଙ୍କ ଧମକ ପ୍ରତିବାଦରେ ଆଜି ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ବଜାରରେ ବିଜେପି ପକ୍ଷରୁ ପ୍ରତିବାଦ ସହ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବାଂଶଡା ଥାନାର ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀ ଗୁରୁଚରଣ ବେହେରାଙ୍କୁ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଏକ ରାଜନୈତିକ ସଂଘର୍ଷରେ ଘଟଣା ଚପାଇ ଦେବା ପାଇଁ ମୋବାଇଲ ଫୋନ ମାଧ୍ୟମରେ ଧମକ ଦେବା ସହ ତାଙ୍କୁ ବଦଳି କରିଦେବା ଭଳି ସଙ୍ଗୀନ ଧମକ ଘଟଣାର ଅଡିଓ କଲ୍ ଭାଇରାଲ ହେବା ପରେ ବିଜେପି ଦଳ ଏହାକୁ ନିନ୍ଦା କରିବା ସହ ବିଧାୟକଙ୍କୁ ଗିରଫ ଦାବି ଘଣ୍ଟେଶ୍ୱର ଫାଣ୍ଡି ନିକଟରେ ବିଧାୟକ ଶ୍ରୀ ରାୟଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ତରଫରୁ ଆମେ ଦାବି ରଖୁଛୁ, ଯେହେତୁ ଗୋଟେ କାର୍ଯ୍ୟରେ ଥିବା ଅଫିସରକୁ ଧମକପୂର୍ଣ୍ଣ କଥା କହିବା, ଅଶାଳୀନ ବ୍ୟବହାର ଦେଖାଇବା, 353 ଧାରାରେ ତାଙ୍କୁ ଆରେଷ୍ଟ କରାଯାଉ। ଆମେ କହୁଛୁ ସେ ଇସ୍ତଫା ଦିଅନ୍ତୁ, ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ନବୀନ ପଟ୍ଟନାୟକ, ଆପଣ ସ୍ୱଚ୍ଛତାର ପରିଚୟ ଦିଅନ୍ତୁ, ତାଙ୍କୁ ଇସ୍ତଫା ଦିଅନ୍ତୁ ଆଉ ତାଙ୍କୁ ଗିରଫ କରନ୍ତୁ। 353 ଧାରାରେ ତାଙ୍କୁ ଗିରଫ କରାଯାଉ। ଯଦି ଏଇଟା ନ କରନ୍ତି, ଭାରତୀୟ ଜନତା ପାର୍ଟି ଏଟା ରାଜରାସ୍ତାରେ ଓହ୍ଲେଇଛି, ଏଟା ପ୍ରତି ପଞ୍ଚାୟତରେ ରାସ୍ତାରେ ଲଢ଼େଇ ହବ, ଲଢ଼େଇ।
ଅଶୋକ ତରେଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।